ଯୋଜନାର ଯୋଉ ହିତାଧିକାରୀ ଅଛନ୍ତି, 21 ବର୍ଷରୁ 60 ବର୍ଷ ମହିଳା, ଯୋଉମାନଙ୍କର ଏଲିଜିବିଲିଟି ଅଛି ଏଜ୍ ପର ଦି ଗାଇଡଲାଇନ, ତାଙ୍କ ପାଖରେ ଏଇ ଯୋଜନାଟା କେମିତି ପହଞ୍ଚୁ। ଏହା ସମ୍ପୂର୍ଣ୍ଣ ମାଗଣା ଆଣ୍ଡ ଫର୍ମ ପୂରଣ କରିବା, ଫର୍ମ ପାଇବା ଆଣ୍ଡ ଫର୍ମକୁ ଦାଖଲ କରିବା କମନ ସର୍ଭିସ ସେଣ୍ଟରରେ ସମ୍ପୂର୍ଣ୍ଣ ମାଗଣା ଆଉ ଦେୟମୁକ୍ତ। ଗାଇଡଲାଇନ ଅନୁଯାୟୀ ଯେଉଁମାନେ ଏଲିଜିବିଲିଟି ଅଛନ୍ତି, ଯେଉଁ NFSA card ଅଛି ଆଣ୍ଡ SFSS card ଅଛି, ସେମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ତାଙ୍କର ଖାଲି ଆଧାର କାର୍ଡ ନମ୍ବର ଦରକାର। ସେଇ ଆଧାର କାର୍ଡ ନମ୍ବରକୁ ସେମାନେ KYC link କରିଥିବା ଦରକାର। ସୋ ତାଙ୍କର ଗୋଟେ ସୁଭଦ୍ରା ଡେବିଟ୍ କାର୍ଡ ଇସ୍ୟୁ କରାଯିବ, ବ୍ୟାଙ୍କ ଦେବେ, ତାର ଆକାଉଣ୍ଟକୁ ଟଙ୍କାଟା ଯିବ। ତ 50,000 ଟଙ୍କା ରହିଛି ସ୍କିମରେ। 10,000 ଟଙ୍କା ପ୍ରତିବର୍ଷ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏ, 5 ବର୍ଷରେ 50,000 ଟଙ୍କା। ସେଟା ସୁଝିବାକୁ ପଡେନି। ଏଇଟା ଗୋଟେ ସ୍କିମ୍ ଯୋଉଟା କି ଲୋକଙ୍କ ପାଖକୁ ଯିବ। ସରକାରଙ୍କର ଏଇଟା ସ୍କିମ୍। ମୁଁ ଏହାକୁ ବ୍ୟାଙ୍କ ଅଥରିଟିଙ୍କୁ ବି କହିବି ଏଟାକୁ ପରିଚାଳନା କରିବେ ଆଣ୍ଡ ଭିଡ କରିବା ପାଇଁ, କାହିଁକିନା ସୁଭଦ୍ରା ଯୋଜନାର କୌଣସି ଲାଷ୍ଟ ଡେଟ୍ ନାହିଁ।